Hi friends, welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ ବର୍ତ୍ତମାନ ସମୟ ହେଇଯାଇଛି 5:30। ସନ୍ଧ୍ୟା ସମୟରେ ମୁଁ ଆଜି ପେପର ପଢ଼ୁଥିଲି। ତ ପେପର ଏମିତି ଗୋଟେ ଖବର ଦେଖିଲି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଆସିଗଲି। ତ ସେଇ ଖବରଟା କ'ଣ ହେଉଛି ନା, ଡାଲମା ଭିତରୁ ବାହାରିଲା ସାପ। ବାବାରେ, 200 ଲୋକ ଡାକ୍ତରଖାନାରେ ଭର୍ତ୍ତି। ମୁଁ ଭାବିଲି, ଯେଉଁ ଲୋକଟା ରୋଷେଇ କରୁଥିଲା ସେ କୁଆଡ଼େ ଅନେଇଥିଲା? ଜଣେ ଲୋକ ତ ରୋଷେଇ କରିନଥିବ। ଏତେ ବଡ଼ କାର୍ଯ୍ୟକ୍ରମ ହେଉଛି, 200 ଲୋକ ଖାଇବେ, ମାନେ ଲୋକମାନେ କୁଆଡ଼େ ଅନେଇଥିଲେ? ସାପ କେତେବେଳେ ଗଳି ପଇଲା? ଯଦି ସାପ ବିଷାକ୍ତ ଥିବ, କିଛି ଲୋକମାନଙ୍କର କିଛି ହେଇନି, କିନ୍ତୁ ଡାକ୍ତରଖାନାରେ ଭର୍ତ୍ତି ହେଇଯାଇଛନ୍ତି ନା, ଡରି ମରିକି ଏମିତିରେ ହାର୍ଟ ଆଟାକ୍ ହେଇଯିବ ଯେଉଁମାନେ ଡରିଥିବେ ବେଶୀ। ତ ଦେଖି ଚାହିଁକି ଟିକେ। ପୁଣି ଆୟୋଜନ ହେଇଥିଲା କ'ଣ ଭାଗବତ ସପ୍ତାହ ପାଇଁ, ପୁଣି ଠାକୁରଙ୍କ କାମରେ। ତ ତମେ ଟିକେ ଜଗି ରଖିକି ରୋଷେଇବାସ କର, ଆଗକୁ ଧ୍ୟାନର ସହିତ ରୋଷେଇ କର, ଧ୍ୟାନ ଦିଅ, ଲୋକମାନେ ଖାଇବେ। କାହିଁକି ଲୋକମାନଙ୍କ ଜୀବନ ହେଉଛି ମୂଲ୍ୟବାନ, ତାଠୁ ଆଉ କିଛି ମୂଲ୍ୟବାନ ନୁହଁ। ତ ସେଇଥିପାଇଁ ଏ ଖବର ଦେଖିକି ମୁଁ କହିଲି, 200 ଲୋକ ଏକାଥରେ ସଫା ହେଇଯାଇଥାନ୍ତେ ନହେଲେ। ଯାହା ହଉ, ଭଗବାନଙ୍କ କୃପାରୁ, ଜଗନ୍ନାଥଙ୍କ କୃପାରୁ କାହାର କିଛି ହେଇନି। ତ ଖୁସି ଖବର ବି, ସୁନା ରେଟ୍ କମିଛି 8000। ସକାଳୁ ସକାଳୁ ଏସବୁ ଖବର ଦେଖିକି ଗୋଟେ ଭଲ ଖବର ଦେଖିଲା ବେଳକୁ ଗୋଟେ ଖରାପ ଖବର। ତ ଦେଖନ୍ତୁ, ବର୍ତ୍ତମାନ 8000 ସୁନା କମିଯାଇଛି। ତ ବର୍ତ୍ତମାନ ଯେଉଁ ଯୁଦ୍ଧ ହେଉଛି, ସେଥିପାଇଁ 8000 ସୁନା କମିଯାଇଛି। ତ ବର୍ତ୍ତମାନ ଆପଣମାନେ ଚିନ୍ତା କରନ୍ତୁ, ମାନେ ଅପେକ୍ଷା କରନ୍ତୁ, ସୁନା ଖସୁ। ସୁନା ଖସିଲେ ଆପଣମାନେ କିଣିବେ। ଏବେ ଜମା ବି ତରତରି ହେଇକି ସୁନା କିଣନ୍ତୁ ନାହିଁ, କାହିଁକିନା ଆଖିକି ଦେଖାଯାଉନି। ଏତେ ପଇସା ଦେଇକି ସୁନା କିଣିବ, କିନ୍ତୁ ପଛରେ ଯଦି କମିଗଲା ପୁରା ମୁଣ୍ଡ କଣା ହେଇଯିବ। ତ ସେଥିପାଇଁ କେହି ତରତରିଆ ହେଇକି ସୁନା କିଣନ୍ତୁ ନାହିଁ। ଆଉ ଗୋଟେ ଖରାପ ଖରାପ ନ୍ୟୁଜ୍ ବି ବାହାରିଛି, ବୃହତ୍ତମ ଗ୍ୟାସ୍ ଭଣ୍ଡାର ନଷ୍ଟ, ଇରାନ କ୍ଷେପଣାସ୍ତ୍ର ମାଡ଼ କାତାର ଉପରେ। ଭଗବାନ, ଏମିତି କାହିଁକି ଯୁଦ୍ଧ ହେଉଛି? ତମେ ତ ଯାହା କ'ଣ ପାଇଁ ଯୁଦ୍ଧ କରୁଛ? ବର୍ତ୍ତମାନ ଗ୍ୟାସ୍ ପ୍ରୋବ୍ଲେମ୍ ଯେମିତି ଦେଖାଯାଉଛି, ଶଳା ପାଟିରୁ ତ କ'ଣ ବାହାରି ପଡ଼ିଲାଣି। ମାନେ ଗ୍ୟାସ୍ ବୁକିଂ ହେଉନି, ଇଆଡ଼େ ଦେଖିଲା ବେଳକୁ ଇଆଡ଼େ ସବୁ ନଷ୍ଟ ଫଷ୍ଟ ହେଇଯାଉଛି। ମନଟା ବହୁତ ଦୁଃଖ ହେଲା। ଭାଇ, ସମସ୍ତେ ଭଲ ପାଇବା ସହିତ ଚଳ, ସମସ୍ତେ ସମସ୍ତଙ୍କୁ ଭଲ ପାଅ, ଭଲ ପାଇବା ଦିଅ। ଏଇ ଯୁଦ୍ଧ ଫୁଦ୍ଧ ବନ୍ଦ କର। ଏଇ ଯୁଦ୍ଧରୁ କ'ଣ ମିଳିବ ଭାଇ? ଆଉ କ'ଣ କହିବି? ଏସବୁ ଜିନିଷ ଦେଖିକି, ଏସବୁ ଖବର ଶୁଣିକି କ'ଣ ଆଉ କହିବି? ଭଲ ଲାଗୁନି କିଛି। ମାନେ ଏମିତି ଯୁଦ୍ଧ ହେଉଛି, ମାନେ ଆଗକୁ କ'ଣ ହେବ କ'ଣ ନାହିଁ କିଛି ଠିକ୍ ନାହିଁ। ଜୀବନ ଆଜି ଅଛି, କାଲି ନାହିଁ। ତ ସେଥିପାଇଁ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କର, ସମସ୍ତଙ୍କୁ ଭଲ ପାଇବା ଦିଅ। ଆଉ କ'ଣ, ଭଲରେ ଚଳ। ଆଉ କ'ଣ, ମାଡ଼ପିଟି ଗଣ୍ଡଗୋଳରୁ କ'ଣ ମିଳୁଛି? କ'ଣ ମିଳୁଛି? ଆପଣମାନେ କମେଣ୍ଟସ୍ କରିକି କୁହନ୍ତୁ, ଏସବୁ ଯେଉଁ ଖବର ଶୁଣିଲେ ଆପଣମାନଙ୍କୁ କ'ଣ ଲାଗୁଛି? ଆଗକୁ ଗ୍ୟାସ୍ କେମିତି କ'ଣ ହେବ କ'ଣ ନାହିଁ? ଆମର ତ ଅଲରେଡ଼ି ଗ୍ୟାସ୍ ଗୋଟେ ଲାଗିଛି, ଆଉ ଗ୍ୟାସ୍ ଗୋଟେ ସରିକି ଅଛି। ବର୍ତ୍ତମାନ ଯାଇ ବୁକିଂ ହେଇପାରୁନି। ବୁକିଂ ହେଲେ ମନା କରିଦେଉଛି, ସରି, ହେଇପାରିବ ନାହିଁ। 25 ଦିନ ଲାଗିବ ଗୋଟେ ଗ୍ୟାସ୍ ବୁକିଂ, ମାନେ ଯେଉଁଦିନ ଆଣିକି ଦେଇଥିବେ ସେଦିନଠୁ 25 ଦିନ ପରେ ଯାଇ ଗ୍ୟାସ୍ ବୁକିଂ ହେବ। ବାପାଙ୍କୁ ପଠେଇଥିଲି, ବାପା ଯାଇକି ବୁଝିକି ଆସିଛନ୍ତି। ତ ଆପଣମାନେ କିଛି ଗ୍ୟାସ୍ ପାଇଁ ବି ଚିନ୍ତା ଯଦି କରୁଥିବେ, ତାହେଲେ ଆଉ ଚିନ୍ତା କରନ୍ତୁନି, 25 ଦିନ ପରେ ବୁକିଂ କରନ୍ତୁ, ଅଲରେଡ଼ି ବୁକିଂ ହେଇଯିବ। ଆଉ ଯାହା ଯଦି ଗ୍ୟାସ୍ ଦେଖି ଚାହିଁ ଚାଳନ୍ତୁ। ଚୁଲି ଗୋଟେ ଗୋଟେ ଆମର ଚୁଲି ଅଲରେଡ଼ି ପକେଇଥିଲୁ, ଆପଣ ତ ଦେଖିଥିବେ ଯଦି ମୋ ଭିଡ଼ିଓ। ଚୁଲି ପକ୍କା ସରିଛି, ସେଥିରେ ଖାଲି ଭାତ ରନ୍ଧା ହେଉଛି ଆଉ ତରକାରୀ ପତ୍ର ଗ୍ୟାସ୍ରେ ରନ୍ଧା ହେଉଛି। ଯେମିତିକି ଚଳିଯିବ ଯେମିତି ମାସେ। ଗ୍ୟାସ୍ଟା ଆସିଲା ହାରି ପରେ ମନଟା ଟିକେ ଖୁସି ଲାଗିବ, ଆଉ ଯାହା ରୋଷେଇବାସ କରିକି ଖାଇବୁ। ଆଉ ଗୋଟେ ଖୁସି ଖବର କ'ଣ, ଆମ ଆମ୍ବ ଗଛରେ ଆମ୍ବ ଆସିଛି। ଏଥର ପ୍ରଥମ ଥର ପାଇଁ ଆମ୍ବ ଆସିଛି, ସେଥିପାଇଁ ମନଟା ବହୁତ ଖୁସି ଲାଗୁଛି। ଏଥର ପାଚିଲା ଆମ୍ବ ଟିକେ, ବାରି ଆମ୍ବ ଟିକେ ଖାଇବାକୁ ମିଳିବ। କେତେ ପଇସା ଦେଇକି କିଣି କିଣି ଖାଇବ? ଏଠି ଦେଖନ୍ତୁ, ସେଥିପାଇଁ ଖୁସି ଲାଗୁଛି। ଆଉ ଯେଉଁମାନେ ଆମ୍ବ ଖାଇବା କଥା ମୋତେ କମେଣ୍ଟସ୍ କରିକି କହିବେ, ହେଲା। ମୁଁ ତୁମ ଘରକୁ କିଲେ କିଲେ ଆମ୍ବ ପଠେଇଦେବି, ଖାଇବ ପଖାଳ ଭାତ ଗରମ ଭାତରେ, ହେଲା। ତ ସନ୍ଧ୍ୟା ସମୟ ହେଇଗଲାଣି, ମୁଁ ଯାଉଛି। ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବା। ଟାଟା, bye bye.